ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଏମିତି ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିପାରୁଥିବେ, ଆଜି ମୋ ସହିତ ସିଲୁ ଭାଇ ଅଛନ୍ତି।
Hi, good morning.
ଆଉ ଜାଣିପାରୁଥିବେ ତ, ସିଲୁ ଭାଇ ସବୁବେଳେ ବ୍ୟସ୍ତ ରହୁଛନ୍ତି, କାହିଁକିନା ସିଲୁ ଭାଇ ଆମର ଫ୍ଲିପକାର୍ଟରେ ଅଛନ୍ତି। ତ ସେଥିପାଇଁ ଫ୍ଲିପକାର୍ଟରେ ଆଜି ମୋତେ ସିଲୁ ଭାଇ ଡାକିଛନ୍ତି, ଚାଲନ୍ତୁ ମାନେ ସାଙ୍ଗରେ ଯିବା ଟିକେ, କେମିତି କ'ଣ ଦେଖିବା ପ୍ରୋସେସଟା, ଡେଲିଭରି କେମିତି କ'ଣ ହେଉଛି। ତ ଚାଲନ୍ତୁ ଏନ୍ଜୟ କରିବା, ଦେଖିବା କେମିତି କ'ଣ ସିଲୁ ଭାଇ ଆମର ଡେଲିଭରି କରୁଛନ୍ତି। ଆଉ ଚାଲନ୍ତୁ।
ମର୍ଣ୍ଣିଂରୁ ଆସିକି ଇଭିନିଂ ହେଇଗଲା।
ଆଉ ଇଭିନିଂ ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟାର ମାନେ ଫ୍ଲିପକାର୍ଟରେ ଡେଲିଭରି ବୟ ରୂପେ କାମ କରିବାଟା କେତେ କ'ଣ ସହଜ କି କଷ୍ଟ, ଆପଣ ଭାବେ ନିଜେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଇଭିନିଂ ବି ବହୁତ ହେଇଗଲାଣି, ଥଣ୍ଡା ବି ଲାଗୁଛି।
ବର୍ତ୍ତମାନ ଆମେ
ଆମେ ବର୍ତ୍ତମାନ ବଢ଼େଇପଦା ପାସ୍ କରୁଛୁ, ବାସନପୁର ଅଫିସ୍ ଯାଉଛୁ।
ଦେଖିପାରୁଥିବେ ବଢ଼େଇପଦାର, ବର୍ତ୍ତମାନ ବଢ଼େଇପଦା ତ ସେମିତି ଦୋକାନ ଏତେ ନାହିଁ। ସାଇଡ଼ରେ ଦେଖନ୍ତୁ ଆମର ପିଲାମାନେ କେମିତି ଖେଳୁଛନ୍ତି। ତ ଆଉ କିଛି ପାର୍ସଲ ରହିଯାଇଛି ଆମର ସିଲୁ ଭାଇଙ୍କର। ତ ବର୍ତ୍ତମାନ ଆମେ ଯିବା ବଢ଼େଇପଦାର ରାଇଟ୍ ସାଇଡ଼୍ ତ ଆଗରେ ପଡ଼ିବ। ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାଟି ଆମର ଯାଇଛି ବଇଁଚାକୁ।
ହ୍ୟାଲୋ।
ସେଇ ବଇଁଚାକୁ ବର୍ତ୍ତମାନ ଆମେ ଯିବୁ। ତ କିଛି ପାର୍ସଲ ଅଛି ଦେବା ପାଇଁ, ତ ଚାଲନ୍ତୁ ଦେଖିବା ସିଲୁ ଭାଇ ଆମର କେମିତି କ'ଣ ପାର୍ସଲ କରୁଛନ୍ତି।
ଆରେ ସେ ହବ।
ରାଇଟ୍ ସାଇଡ଼୍କୁ ଆମେ ଗଲୁ। ଦେଖିପାରୁଥିବେ ବଢ଼େଇପଦାର ଯେଉଁ ପଡ଼ିଆଟା ଅଛି, କେତେ ବଡ଼ ପଡ଼ିଆଟା।
ମସ୍ତ ହେଇଛି ପଡ଼ିଆ ମାନେ ବହୁତ ସାରା।
ଡେଭଲପ୍ କରା ହୁଅନ୍ତା, ଷ୍ଟାଡିୟମ୍ ହେଇଯାନ୍ତା, ମିନି ଷ୍ଟାଡିୟମ୍।
ଷ୍ଟାଡିୟମ୍ ହବ, ଡ୍ରିମ୍ ଅଛି ଷ୍ଟାଡିୟମ୍ ହବା ପାଇଁ। ପ୍ଲେସ୍ଟା ମସ୍ତ ହେଇଛି।
ଲେଫ୍ଟ ସାଇଡ଼୍ରେ ଆମର ଦେଖନ୍ତୁ ସ୍କୁଲ।
ଏଇଟା ହେଲା ମୁଗେଇ ପଦା ଗଲା। ମାର୍କେଟ ଅଛି, ମନ୍ଦିର ଅଛି ବି। ହଁ, ହ୍ୟାଲୋ, ହଁ, ମୁଁ ଏଇ ଆମର ଅଙ୍ଗନବାଡ଼ି ଆଗକୁ ଯିବି ତ। ହଁ, ପୋଖରୀ ଅଛି। ହଁ। ହଁ, ଠିକ ଅଛି, ରାସ୍ତା ଆସନ୍ତୁ।
ଘରେ ବା ପହଞ୍ଚିଲେ।
ହଁ।
କୋଉ ଘର?
ସେ ସାଇଡ଼୍ରେ ଗୋଟେ ଗଳି ଅଛି, ଆଉ ଗୋଟେ ଆଗକୁ ଚାଲ, ସେ ସାଇଡ଼୍ରେ ଗୋଟେ ଗଳି ଅଛି।
ଏଇ ନା?
ହଁ, ଏଇ ସାଇଡ଼୍, ସେ ସାଇଡ଼୍।
ଭିତରୁ ଯିବା।
ହଁ, ଭିତରେ ଚାଲ, କଷ୍ଟମର ୱେଟ୍ କରୁଛନ୍ତି।
ତ ଚାଲନ୍ତୁ, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଆମର ସିଲୁ ଭାଇ ଯାହାକୁ ଆମର ଡେଲିଭରି କରିବେ ଜିନିଷଟା। ଦେଖିପାରୁଥିବେ, ଫ୍ଲିପକାର୍ଟରେ ଯେଉଁମାନେ ବି ଅର୍ଡ଼ର ମାନେ ମଗାଉଛନ୍ତି ଫ୍ଲିପକାର୍ଟରେ, କେତେ ଭିତରକୁ ଯାଇକି ଡେଲିଭରି କରିବା ପାଇଁ ପଡ଼ୁଛି, କାରଣ କାହା ଘର କେତେ ଭିତରେ ରହୁଛି ନା। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ସିଲୁ ଭାଇ ଆମର ବର୍ତ୍ତମାନ ଖୋଜୁଛନ୍ତି, ପାର୍ସଲଟି ପାଇଗଲେ।
ନିଅନ୍ତୁ। ରାତି ବହୁତ ହେଇଗଲା।
ଆମେ ବର୍ତ୍ତମାନ ଆସିକି ଯାଜପୁର ମାର୍କେଟରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ବେଳରେ ଯାଜପୁର ମାର୍କେଟର ଦୃଶ୍ୟ ଦେଖନ୍ତୁ। ବେଶୀ ବି ଭିଡ଼ ନାହିଁ, କାହିଁକିନା ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ସେଥିପାଇଁ ଲୋକମାନେ ବେଶୀ ଦେଖାଯାଉନାହାନ୍ତି।
ହଁ।
ତଥାପି ଲୋକ କମ୍, କିନ୍ତୁ ଗାଡ଼ି ବେଶୀ ଦେଖାଯାଉଛି ମାର୍କେଟରେ। ତ ଆମେ ବର୍ତ୍ତମାନ ଧୀରେ ଟିକେ ଅନୁଭବ କରିବୁ।
ଆମେ ଏଇ ଜଷ୍ଟ ବାଙ୍କିନୁ ଯାଇନୁ, ଏ ହର୍ନ ମାରୁଛୁ।
ଏ ସାଇଡ଼୍ରେ ମାର୍କେଟଟା କେତେ ବଡ଼ ବାସୁଦେବ ମାର୍କେଟଟା।
ନା, ଦେଖି ଦେଖିନେ ଦେଖିନେ।
କୋଉଠି, ଲେଫ୍ଟ ନା ରାଇଟ୍?
ଲେଫ୍ଟ।
ଲେଫ୍ଟ।
ହଁ, ଏପଟେ ଏପଟେ। ହଁ, କାଳୀ ମଣ୍ଡପ। ହଁ, କାଳୀ ମଣ୍ଡପ ତ। ହଁ, ପହଞ୍ଚିଗଲି। ହଁ, ପୁରା ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ। ବାଇକ୍ ଧରି ଠିଆ ହେଇଛି। ହଁ, ମେଡ଼ିକାଲ ଗେଟ୍ ପାଖକୁ ଗଲୁ।
ତ ମେଡ଼ିକାଲ ପାଖକୁ ଯାଉଛୁ, ହସ୍ପିଟାଲ ପାଖକୁ।
ସାଇଡ୍ କର, ସାଇଡ୍ କର। ଏ ସନ୍ଧ୍ୟା ବେଳେ କେତେ ଜାମ୍ ହେଉଛି ମାର୍କେଟ।
ବର୍ତ୍ତମାନ ଯାଇଥିଲୁ ଯେଉଁ ଜାଗାକୁ ଆମର ସିଂ ଭାଇ, ସେଠି ଆମର ଭାଇ ଜଣକ ଗୋଟେ ବୋଟ୍ର ସ୍ପିକର ଅର୍ଡ଼ର କରିଥିଲେ।
ଏଇଟା ହେଉଛି କାଳୀ ମଣ୍ଡପ।
ତାକୁ ଭାଇ ଆମର କ୍ୟାନସଲ୍ କରିଦେଇଥିଲେ ରିଟର୍ନ, କାହିଁକିନା ତାକୁ କ'ଣ ପସନ୍ଦ ଆସିନଥିଲା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଚାଲନ୍ତୁ, ବର୍ତ୍ତମାନ ବାସୁଦେବ ମାର୍କେଟ ଉପରେ ଅଛୁ। ଚାଲନ୍ତୁ, ଆଗକୁ କ'ଣ ଦେଖିବେ। କୋଉଠି, ଅଫିସ୍ ଯିବା ନା?
ନା, ସିଧା ଚାଲ, ତୃତୀୟ କଲେଜ। AB college.
ମହିନ୍ଦ୍ରାର ଟଚ୍ ସ୍ପିଡ୍ ଗାଡ଼ି ବର୍ତ୍ତମାନ ଚାଲିଛି, T10। ଦେଖିପାରୁଥିବେ ଗାଡ଼ିର। ଆମେ ବାସୁଦେବପୁରର
ଗୋଟେ ଡିଜେ ଦେଖିବାକୁ ପାଇଲୁ, ଗୋଟେ ଡିଜେ ଦେଖିବାକୁ ପାଇଲୁ। ଆଜିକା ଡେଟ୍ରେ ବହୁତ ସାରା ଦିନ ଦିନ ପରେ।
ମୁଁ ଆଜି ଦେଖିବାକୁ ପାଇଲି ଡିଜେ ଗାଡ଼ିକୁ, କାହିଁକିନା ବର୍ଷା ପାଇଁ, ଭୁବନେଶ୍ୱର ପାଇଁ ବହୁତ
ଏଟା ଗୋଟେ ହୋଟେଲ।
ଦେଖିବାକୁ ପାଇଲି। ଆମର ଜସ୍ମିନ ଜ୍ୟୋତି ହୋଟେଲ, ବାସୁଦେବପୁରର ଗୋଟେ ବଡ଼ ହୋଟେଲ ଏଟା। ବର୍ତ୍ତମାନ ଆମର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଦେଖନ୍ତୁ କେତେ ରାତିରେ ତ ସେଥିପାଇଁ ଭଲସେ ଦେଖାଯାଉନାହିଁ। ଆଉ କେତେବେଳେ ଆସିଲେ ଦିନରେ ଦେଖେଇଦେବି।
ଆ ଭିତରେ ପଶିବୁ, ଆ ଭିତରେ ତୁ। ନା, ଅଫିସ ଅଛି ଏ ତୃତୀୟ କଲେଜ ଭିତରେ ଗଳି।
ଭିତରକୁ।
ହଁ। ଏଇଟା ଅଛି ତୃତୀୟ କଲେଜ।
ତ ବର୍ତ୍ତମାନ ଆମେ ତୃତୀୟ ଓମେନ୍ସ କଲେଜ ବାସୁଦେବପୁରର ସାଇଡ଼୍ରେ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ଏଇଟା
ବହୁତ ବଢ଼ିଆ ବଢ଼ିଆ ସବୁ ଚିତ୍ର କରାହେଇଛି।
ଲେଫ୍ଟ ଯିବା ନା?
ହଁ, ଅଫିସ।
ଏଇଟା ଆମର ବାସୁଦେବପୁରର ହୋଣ୍ଡା, ଲକ୍ଷ୍ମୀ ହୋଣ୍ଡା ସୋରୁମ୍। ଏଇଟା ଆମର ବାସୁଦେବପୁରର TVS showroom.
Petrol pump ରାତିରେ ଏତେ ଭିଡ଼ ଅଛି।
ଦେଖିପାରୁଥିବେ ଆମର ବାସୁଦେବପୁର ଇଣ୍ଡିଆନ୍
ଏତେ ଶୀତରେ ବି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ସିଲୁ ଭାଇଙ୍କ ଆମର ଯେଉଁ ବାସୁଦେବପୁରରେ ଯେଉଁ ଫ୍ଲିପକାର୍ଟ ଅଫିସଟି ଅଛି, ସେଇ ଜାଗାରେ ପହଞ୍ଚିଗଲି। ବର୍ତ୍ତମାନ ସିଲୁ ଭାଇ ଆମର ଯାଇଛି ଭିତରକୁ। ଦେଖିପାରୁଥିବେ, ଏଇଟା ଆମର ବାସୁଦେବପୁର ଫ୍ଲିପକାର୍ଟ ଅଫିସ୍। ତ ତାଙ୍କର ଭିତରେ ହେଉଛି ଭିଡ଼ିଓ କରିବା ମନା, ସେଥିପାଇଁ ମୁଁ ଭିତରକୁ ଯାଉନାହିଁ।
ତ ସିଲୁ ଭାଇ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି 6:30ରୁ ସିଲୁ ଭାଇ ଆମର 8:30 କରିଦେଲେ ଫ୍ଲିପକାର୍ଟ ଅଫିସରେ। ଦେଖିପାରୁଥିବେ, ଏତିକି ପାର୍ସଲ୍ ପୁଣି ନେଇକି ଯିବୁ। ଯେଉଁଟା ଆମର ମୋର ଆଉ ନୀରା ଭାଇଙ୍କର କିଛି ପାର୍ସଲ୍ ଅଛି, ସେଟା ପୁଣି ନେଇକି ଯିବୁ। ଦେଖିପାରୁଥିବେ, ସିଲୁ ଭାଇ ଆମର ନେଇକି ଆସୁଛନ୍ତି ଆଉ ଗାଡ଼ିରେ ରଖାଯିବ। କେତେ ଟାଇମ୍ ଲାଗୁଛି ଜାଣିପାରୁଥିବେ, ଆମର ଫ୍ଲିପକାର୍ଟର ଡେଲିଭରି ଭାଇମାନେ କେତେ ସମୟ ଲାଗୁଛି ତାଙ୍କର କମ୍ପ୍ଲିଟ୍ କରିକି କାମ ଘରକୁ ଯିବା ପାଇଁ। ସେଠୁ ଜାଣିପାରୁଥିବେ ଆମର ଫ୍ଲିପକାର୍ଟର ଯେଉଁ ଡେଲିଭରି ଭାଇମାନେ କେତେ କ'ଣ ପରିଶ୍ରମ କରିକି କାମ କରୁଛନ୍ତି ଅଫିସରେ। କେତେ ବ୍ୟସ୍ତ ଅଛନ୍ତି ଆମର ସିଲୁ ଭାଇ। ଲେଟ୍ ହେଇଗଲାଣି ନା, 8:30 ହେଇଗଲାଣି, ଥଣ୍ଡା ପଡ଼ିଲାଣି, ତ ଘରକୁ ଯିବା ପାଇଁ ପଡ଼ିବ। ଘରେ ଫୋନ୍ ଆସିଗଲାଣି ବାପାଙ୍କର। ବର୍ତ୍ତମାନ ଗାଡ଼ିରେ ଆମର ସେଟିଂ କରାଯାଉଛି, ଦେଖିପାରୁଥିବେ। ବାବା!
ହେଲା।
ଏ ହେ, ଠିକ୍ ଟାଇମ୍ରେ ଲାଇଟ୍ ଅଫ୍ ହେଇଗଲାଣି।